ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଆମେ ବୃହତ୍ ମହାଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କର ସ୍ତବ, କବଚ ଏବଂ ମନ୍ତ୍ର ଦର୍ଶନର ଦ୍ୱିତୀୟ ଭାଗ ଆଜି ଆମେ ପାଠ କରିବା। ହିମବନ୍ତ ସୁତା ମନେ ହୋଇଣ ଆନନ୍ଦ, କହନ୍ତି ଶଙ୍କର ପାଶେ ମନେ ରଖି ଦ୍ୱନ୍ଦ୍ୱ। ମହାଲକ୍ଷ୍ମୀ କଥା ମାନ କରିଣ ଶ୍ରବଣ, ମନେ ମନେ ପୁଲକିତ କଲେ ଦେବୀ ମନ। ଆନ କଥା ମାନ କିଛି ଶୁଣିବା ନିମିତ୍ତ, ମନେ ମନେ ଚିନ୍ତା କଲେ ଭବାନୀ ପୁରୀତ। ସ୍ତବ କବଚ ଯେ କେତେ ରହିଛି ସଂସାରେ, ମହାଲକ୍ଷ୍ମୀ ଆନନ୍ଦିତ ହୁଅଇ ଶୁଣିଲେ। ସେ ସ୍ତବ କବଚ ମୋତେ କହନ୍ତୁ ଠାକୁର, ଜାଣିବେ ସଂସାରେ ଜନ ଆନନ୍ଦ ଚିତ୍ତରେ। ପ୍ରଥମରେ ଶୁଣ କହେ ଦେବୀଙ୍କ କବଚ, ତା ଉତ୍ତାରୁ ସ୍ତବ ମନ୍ତ୍ର ଶୁଣିବ ଯାଇଚ୍ଛା। ଅତି ଶୁଦ୍ଧେ ଯିଏ ପାଠ କରଇ କବଚ, ବିଶୁଦ୍ଧ ଭାବେ ପଢ଼ିବ ଉଚ୍ଚା ଯେ ଅନୁଚ୍ଚ। ଅତି ଦୁର୍ଲଭ ଯେ ଏହା ସଂସାରେ ଅଟଇ, ଶୁଣ ରମା ଆନନ୍ଦରେ ତାହା ମୁଁ କହଇ। ଶରୀରକୁ ମହାଲକ୍ଷ୍ମୀ ସର୍ବଦା ରଖନ୍ତି, ଯେଉଁ ଜନ ଆନନ୍ଦରେ ଏହାକୁ ପଢ଼ନ୍ତି। କବଚ ପାଠକୁ ଏବେ ମନ ଦେଇ ଶୁଣ, ଅନ୍ତକାଳରେ ମାନବ ସ୍ୱର୍ଗ ଲଭେ ଜାଣ। ପଲକେ ହୋଇଲେ ପ୍ରଭୁ ତହୁଁ ଅନ୍ତର୍ଧାନ, ଇନ୍ଦ୍ର ପାରୁ ସେ ମିଳିଲେ ସର୍ବଦେବଗଣ। କ୍ଷୀରୋଦ ସାଗର ତୀରେ ହେଲେ ଏକତ୍ରିତ, ବିଷ୍ଣୁଙ୍କ ଆଦେଶ ପାଇ ସର୍ବେ ଆନନ୍ଦିତ। ଆନନ୍ଦେ ଲେଖି କବଚ କଣ୍ଠରେ ବାନ୍ଧିଲେ, ମହାମନ୍ତ୍ର ମନେ ମନେ ଜପନ୍ତି ସକଳେ। ସହସ୍ର ନାମ ଭକ୍ତିରେ କରନ୍ତି ପଠନ, ତଦନ୍ତେ କରନ୍ତି ଲକ୍ଷ୍ମୀ ସ୍ତବ ଉଚ୍ଚାରଣ। ଜୟ ଜୟ ମହାଲକ୍ଷ୍ମୀ ଜୟ ନାରାୟଣୀ, ଆଶ୍ରିତ ଦେବଗଣଙ୍କ ରଖ ମା ଦଇନୀ। ଦେବତା କାକୁତି ଶୁଣିଲେକ ଜଗନ୍ମାତା, ଭକତି ସ୍ତବରେ ମାତା ହୋଇଲେକ ତୁଷ୍ଟା। କୃପାମୟୀ ମହାଲକ୍ଷ୍ମୀ ବହିଲେ ସୁଦୟା, ସହସ୍ର ଦଳ କମଳେ ବିଜେ ହରିପ୍ରିୟା। ସ୍ନିଗ୍ଧ ବଦନ ଚନ୍ଦ୍ରମା ଓଷ୍ଠେ ମୃଦୁ ହାସ, ଦର୍ଶନେ କୃତାର୍ଥ ହେଲେ ପୂର୍ଣ୍ଣ ହେଲା ଆସ। କୃତକୃତ ହୋଇ ଦେବେ ପଡ଼ିଲେ କପାଦେ, ଶିରେ କର ଦେଇ ଉଭା ରହିଲେ ସରବେ। ଶ୍ରୀ ମହାଲକ୍ଷ୍ମୀ ଉବାଚ। ଆଶାସୀଣ ଦେବଗଣେ ମାତା କମଳିନୀ, କୋମଳ ବଚନେ ତହୁଁ ମଧୁର ଭାଷିଣୀ। ବୋଇଲେ ମୋହର କଥା ଶୁଣ ଦେବଗଣେ, ମୋତେ ହରାଇଲେ ବ୍ରହ୍ମ ସାପେ ତୁମ୍ଭେ ମାନେ। ତୁମ୍ଭ କାତରତା ଦେଖି ଦୁଃଖିତ ଅନ୍ତରେ, ତଥାପି ଯାଇ ନ ପାରେ ମୁହିଁ ତୁମ୍ଭ ପୁରେ। ବ୍ରହ୍ମ ଶାପ ଯୋଗୁ ତୁମ୍ଭ ଏତେ ଦୂରଦଶା, ବ୍ରହ୍ମ ଶାପେ ଡରେ ମୁହିଁ ଶୁଣ ମୋର ଭାଷା। କବଚ ମନ୍ତ୍ର ପ୍ରଭାବେ ସର୍ବ ପାପ ହରେ, ଶତ୍ରୁ ଭୟ ରାଜ ଭୟ ନ ରହେ ତାଠାରେ। ଅନଳ ଅନିଳେ ଜଳେ ଅବା ଆକାଶରେ, ଅପ୍ରମାଦେ ଉଦ୍ଧରିବ କବଚ ବଳରେ। କେବଳ ପାପ ମଳିନ କରି ନ ପାରଇ, ଏମନ୍ତ ଶକତି ମହାମନ୍ତ୍ର ଯେ ଧରଇ। ମୋହର ସହସ୍ର ନାମ ଜପଇ ଯେ ଜନ, ଭୂତ ପ୍ରେତ ପିଶାଚାଦି ଭୟ ହୁଏ ଲୀନ। ସର୍ବବିଧ ପାପ ମହାପାପରୁ ନିସ୍ତରେ। ମୋହର ସ୍ତବ ଯେ ଜନ ପଢ଼ଇ ସୁସ୍ଥିରେ। ମୋହର ବଚନ କେବେ ନୋହିବ ଅନ୍ୟଥା। ସଂସାରକୁ କାଳେ କାଳେ ରହିବ ଏ କଥା। ବ୍ରହ୍ମ ତହୁଁ ଜାତ ହୋଇ ଅଛନ୍ତି ବ୍ରାହ୍ମଣ। ତେଣୁ ସେ ଅଟନ୍ତି ମୋର ପ୍ରାଣରେ ସମାନ। ପୁତ୍ରାଧିକ ସ୍ନେହ ମୁହିଁ ରଖେ ତାଙ୍କଠାରେ। ଆଦରେ ନିଅଇ ମୁହିଁ ବ୍ରାହ୍ମଣ ଦେବାରେ। ବ୍ରାହ୍ମଣେ କରନ୍ତି ସଦା ମୋର ସେବା ପୂଜା। ବିପ୍ରେ ହୋଇଲେ ତୁଷ୍ଟ ଯେ ନାହିଁ କିଛି ଖୋଜା। ବ୍ରାହ୍ମଣ ଅଟନ୍ତି ବିଷ୍ଣୁ ଭକ୍ତ ଜାଣ ଭଲେ। କ୍ଷମା ନାହିଁ ମିଳେ ବ୍ରାହ୍ମଣକୁ ଦ୍ରୋହ କଲେ। ଦୁର୍ଭାଗ୍ୟ କାହାର ଆସି ପ୍ରବେଶ ନୋହିଲେ। ଗୁରୁ ବିପ୍ରେ ତୁଚ୍ଛ କେହି ନ କରନ୍ତି ହେଳେ। ସଂସାର ପାଳକ ପୁଣ ଯେହୁ ଭାବଗ୍ରାହୀ। ବ୍ରହ୍ମଶାପେ ଭୟ କରନ୍ତି ଯେ ସଦା ସେହି। ଲକ୍ଷ୍ମୀଙ୍କ ଏସନ ବାଣୀ ଶୁଣି ସୁରପତି। ଧ୍ୟାନ ସନେ ବସି ସର୍ବ ବ୍ରାହ୍ମଣେ ଚିନ୍ତନ୍ତି। ବ୍ରହ୍ମର୍ଷିଗଣ ଜାଣିଲେ ଦେବତା ସ୍ମରଣେ। ପୁଷ୍କର ତୀର୍ଥକୁ ସର୍ବେ କଲେ ଆଗମନ। ଏକୁଆର ବଳି ଯାଏ ମହାତେଜସ୍ୱର। ସାଗର ତୀରେ ଉଦିଲା କୋଟି ଯେ ଭାସ୍କର। ଅଇଲେ ଅଙ୍ଗିରା କ୍ରତୁ ଭୃଗୁ ତପବନ୍ତ। ପୁଲହ ପ୍ରଚେତ ଅତ୍ରି ମରୀଚି ପୁଲସ୍ତ। ସନକ ସନନ୍ଦ ଶୌନକ ସନାତନ। ସନତ କୁମାର ଭଗବାନ ନାରାୟଣ। ଦୁର୍ବାସା ଗୌତମ ବଢ଼ୁ କପିଳ ଆସୁର। ପଞ୍ଚଶିଖା ବର କର୍ଣ୍ଣ କୁମ୍ଭର କୁମର। କାତ୍ୟାୟନ ମାର୍କଣ୍ଡେୟ କଣାଦ କଶ୍ୟପ। ଲୋମଶ ବଶିଷ୍ଠ ଗର୍ଗ ଆଦି ମହାତପ। ଆସିଲେ ଅସଂଖ୍ୟ ଋଷି ମିଳିଲେ ସେ ସ୍ଥାନ। ମହାନନ୍ଦେ ଲକ୍ଷ୍ମୀ ପାଦେ କରିଲେ ପ୍ରଣାମ। ନାନାବିଧ ଫଳ ମୂଳ ଗନ୍ଧ ଉପଚାରେ। ଲକ୍ଷ୍ମୀଙ୍କି ପୂଜିଲେ ସର୍ବେ ଗାଢ଼ ଭକ୍ତି ଭରେ। ବହୁତ ସ୍ତବ ସ୍ତୁତି ତହୁଁ ସର୍ବେ ଆରମ୍ଭିଲେ। ଦେବପୁରେ ଆସିବାକୁ ପ୍ରାର୍ଥନା ଯେ କଲେ। ତୁମ୍ଭଙ୍କୁ ହରାଇ ଇନ୍ଦ୍ର ବହୁ ଦୁଃଖ ଭୋଗେ। ଅମରପୁରେ ବିଜୟ କର ମାଏ ଲାଗେ। ଯେତେ ପାପ କଲା ଇନ୍ଦ୍ର ବଳି ଅନୁତାପ। ସେ ଲାଗି ମା ପାଇଲାଣି ଅଶେଷ ସନ୍ତାପ। ଆମ୍ଭର ପ୍ରାର୍ଥନା ମାତା ଏବେ ଘେନା କର। ଇନ୍ଦ୍ରର ସକଳ ପାପ ମାଗୋ କ୍ଷମା କର। ବ୍ରହ୍ମର୍ଷି ବୋଇଲେ ମାତା ହେଲେ ପରିତୁଷ୍ଟ। ତୁମ୍ଭ ବଲେ ଯିବି ସ୍ୱର୍ଗେ ନ କର ଯେ କଷ୍ଟ। ଶୁଣି ସର୍ବଦେବେ ଅତି ହରଷ ଅନ୍ତରେ। ଜୟ ମହାଲକ୍ଷ୍ମୀ ବୋଲି ନମିଲେ ପୟରେ। ଶିବ ତହୁଁ ବୋଲନ୍ତି ଯେ ଶୁଣ ଗୋ ପାର୍ବତୀ। ନିଜ ମୁଖେ ଲକ୍ଷ୍ମୀ ଯେହ୍ନେ କହେ ତାଙ୍କ ସ୍ଥିତି। ପୁଣ୍ୟବନ୍ତ ନୀତିବନ୍ତ ରହନ୍ତି ଯେଠାରେ।
ସର୍ବକ୍ଷଣ ମୋର ସ୍ଥିତି ଅଟେ ସେହିଠାରେ। ସଂସାରେ ଗୃହସ୍ଥ ଆଦି ଛନ୍ତି ଯେତେ ଜନେ, ଏମାନଙ୍କ ପ୍ରତି ସ୍ନେହ ଥାଏ ଅନୁକ୍ଷଣେ। ସନ୍ତାନ ଯେ ଭାବେ ମାତା ପାଳଇ ସଂସାରେ, ସେହିପରି ମାତୃ ସ୍ନେହ ରଖେ ତାଙ୍କଠାରେ। ଅସନ୍ତୁଷ୍ଟ ଯହିଁ ହନ୍ତି ଗୁରୁ ମାତା ପିତା, ବନ୍ଧୁ ଅତିଥି ଦେବତା ପୁଣି ଜ୍ୟେଷ୍ଠ ଭ୍ରାତା। ତହିଁ ମୁହିଁ ନ ପାରଇ କରିବାକୁ ବାସ, କ୍ଷମା କରେ ସର୍ବେ କରି ପାରିଲେ ସନ୍ତୋଷ। ଅଭାବରେ ପଡ଼ି ଯେହୁ କରେ ପାପମାନ, ଋଣ କରି ଶୁଝିବାକୁ ନ କରଇ ମନ। ଅବିଶ୍ୱାସୀ ପ୍ରତାରକ କୃତଘ୍ନ ଯେ ହୋଏ, ସେମାନଙ୍କ ଗୃହେ ମୁହିଁ କଦାପି ନ ରହେ। ବେଶ୍ୟାସକ୍ତ ଯେହୁ ଅବା ନୀଚ ସ୍ତ୍ରୀରେ ମନ, ଧନ ରଖି ଋଣ କରୁଥାଏ ଯେଉଁ ଜନ। ଏମାନଙ୍କ ଘରେ ରହି ମୁହିଁ ନ ପାରଇ, ମୋହଠାରେ ଭକ୍ତି ଶ୍ରଦ୍ଧା ଏଙ୍କାର ନଥାଇ। ଯୁବତୀର ଉପାର୍ଜନେ ଜୀବିକା ନିର୍ବାହ, ଦୀକ୍ଷାହୀନ ପୁଣି ଯାର ମନ ଯେ ଅଥୟ। କୁଳଟାର ମଣି ପୁଣ ଯେ ଘରେ ରହଇ, ଏପରି ସ୍ଥାନରେ ମୋର ରହି ନ ଯୋଗାଇ। ସ୍ୱାମୀ ଛାଡ଼ି ଯେଉଁ ନାରୀ ଅନ୍ୟ ପୁରୁଷରେ, ଜାରଜ ସନ୍ତତି ଜାତ ହୁଏ ତା ଉଦରେ। ବିପ୍ର ହୋଇ ଶୂଦ୍ର ଅନ୍ୟେ ଭୁଞ୍ଜେ ଯେହୁ ନରେ, ସେସବୁ ସ୍ଥାନରେ ମୁହିଁ ରହି ଯେ ନ ପାରେ। କଳିଦ୍ୱନ୍ଦ୍ୱ ସଦା ଲାଗିଥାଏ ଯାହା ଗୃହେ, ଯେଉଁଠାରେ ହରି ଦ୍ୱିଜ ପୂଜା ନାହିଁ ପାଏ। ଯେଉଁଠାରେ ହରି ନାମ ନ ହୁଏ କୀର୍ତ୍ତନ, ସେଠାରେ ରହଇ ନାହିଁ ମୋହର ଆସ୍ଥାନ। କନ୍ୟାକୁ ବିକଇ ହେଲେ ଯେଉଁ ପାପୀ ନର, ବେଦ ମନ୍ତ୍ର ଘେନି ଯେହୁ କରଇ ବେଭାର। ନରଘାତୀ ପରହିଂସା ଯାହାର ସ୍ୱଭାବ, କଦାପି ନ ରହେ ମୋହି ଏମାନଙ୍କ ଠାବ। ନିଜ ଦତ୍ତ ପର ଦତ୍ତ ବିତ୍ତ ଯେହୁ ହରେ, ଦେବସ୍ୟ ବ୍ରାହ୍ମଣ ନେଇ ନିଜେ ଭୋଗ କରେ। ଦକ୍ଷିଣା ନ ଦେଇ ଦ୍ୱିଜ କର୍ମକୁ କରାଏ, ଏଭଳି ସ୍ଥାନରେ ମୁହିଁ କଦାପି ନ ରହେ। ପିତା ମାତା ଭାର୍ଯ୍ୟା ଆଦି ଯେତେ ପରିଜନ, ଗୁରୁ ପତ୍ନୀ ଗୁରୁ ପୁତ୍ର ଭଗ୍ନୀ ବନ୍ଧୁ ପୁଣ। ନ ପାଳଇ ଧନ ସଞ୍ଚି ଯେ ବଡ଼ କୃପଣ, ଘୋର ନରକ ଅଟଇ ଏମାନଙ୍କ ସ୍ଥାନ। ଆବର ଘର ନ ରଖେ ସଦା ପରିଷ୍କାର, ଆବର ଘର ନ ରଖେ ସଦା ପରିଷ୍କାର। ନାହିଁ ରହେ ମୋହି କେବେ ସେମାନଙ୍କ ଘର। ନଖରେ ଛିଣ୍ଡାଏ ତୃଣ ଲିଖନ୍ତି ନଖରେ, ଦାନ୍ତ ନାହିଁ ଘଷେ ବାସ ସଫା ନାହିଁ କରେ। କିରି କିରି ହସେ କରେ ଅତିଶୟ ଗ୍ରାସ, ଏମାନଙ୍କ ଘରେ କେବେ ନ କରେ ମୁଁ ବାସ। ବେଦ କର୍ମକାଣ୍ଡ ଛାଡ଼େ ଯେଉଁ ବିପ୍ରଗଣ, ଗ୍ରାମଜୀବୀ ଚିକିତ୍ସକ ବୃତ୍ତି କରେ ପୁଣ। ମନ୍ତ୍ରବିଦ୍ୟା ଉପଜୀବୀ କାର୍ଯ୍ୟ ସୁପକାର, ଏମନ୍ତ ଘରେ ମୁଁ ରହେ ନାହିଁ ଟିଆବର। ବିବାହ ନିର୍ବନ୍ଧେ ଯେହୁ ଅଟଇଟି ବିଘ୍ନ, ଖଳ ଅସନ୍ତୋଷ ଅତି ଲୋଭୀ ଯେ ବ୍ରାହ୍ମଣ। ଦିବସେ ମୈଥୁନ କରେ ହୋଇ କାମାସକ୍ତ, ତାହାଠାରୁ ଦୂରେ ମୁହିଁ ରହେ ଅନୁବ୍ରତ। ଏହି ମତେ ବହୁବିଧ ଉପଦେଶ ଦେଲେ, ନିତ୍ୟାଚାର କଥା ମାନ ବୁଝାଇ କହିଲେ। ଅନନ୍ତର ଅନ୍ତର୍ଧାନ ହେଲେ କମଳିନୀ, ଉଦ୍ଦେଶ୍ୟରେ ପ୍ରଣମିତ ହେଲେ ଦେବମୁନି। ଏମନ୍ତ ବିଧି ବିଧାନେ ଚଳିବ ଯେ ନନ, ଏମନ୍ତ ବିଧି ବିଧାନେ ଚଳିବ ଯେ ଜନ, ଲକ୍ଷ୍ମୀ ତାହାଙ୍କର ଘରେ ଥାନ୍ତି ନିଶିଦିନ। ଏମନ୍ତ ମହାଲକ୍ଷ୍ମୀଙ୍କି ନ ଭଜେ ଯେ ଜନ, ବୃଥା ସଂସାର ତାହାର ବୃଥା ତାର ଜନ୍ମ। ଜୟ ମା ଜଗଜ୍ଜନନୀ ବିଷ୍ଣୁ ପାଟରାଣୀ, ଦେବତା ବ୍ରାହ୍ମଣ ପାଦେ କରୁଛି ଦଇନି। କୃପା କର ସର୍ବେ ଲେଖେ ଶ୍ରୀଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀଙ୍କ ମହିମା ମୁହିଁ କରିବି ଗାୟନ। ଶିକ୍ଷା ଦୀକ୍ଷା ନାହିଁ ମୋର ଅଟଇ ଅଜ୍ଞାନ, ତଥାପି ଲକ୍ଷ୍ମୀଙ୍କ କୃପା ହୃଦେ କରେ ଧ୍ୟାନ। କଣ୍ଠେ ବସି ମହାଲକ୍ଷ୍ମୀ ଯାହା ଲେଖାଇବ, ଲେଖିବ ତାହା ମୁହିଁ ନିର୍ଭୟ ସ୍ୱଭାବେ। ଦୋଷ ଗୁଣ ବିଚାରିବ ନାହିଁ ସାଧୁ ଜନ, ଜଗତ ରହିତେ ମୁହିଁ କଲି ପ୍ରକାଶନ। ଶ୍ରୀଲକ୍ଷ୍ମୀ ପୁରାଣ ଅମୃତ ଯେ ସମାନ, ହରଦାସ ଗାଏ ଶୁଣେ ଲକ୍ଷ୍ମୀ ପ୍ରିୟ ଜନ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।